ଆଚ୍ଛା କହିଲେ, ଆପଣ ଏଠାକୁ ଇଣ୍ଟରଭ୍ୟୁ ପାଇଁ ଆସିଛନ୍ତି ନା?
ହଁ, ଠିକ୍ କହିଲେ, ଆମେ ତିନି ଜଣ ଆସିଛୁ।
ପ୍ଲିଜ୍ ବସନ୍ତୁ ଆପଣମାନେ, ମୁଁ ସାର୍ଙ୍କୁ ଇନଫର୍ମ କରିଦେଉଛି।
ଠିକ୍ ଅଛି।
ସାର୍ ଆପଣମାନଙ୍କୁ କେବିନକୁ ଡାକୁଛନ୍ତି, ଭିତରକୁ ଯାଆନ୍ତୁ।
ପ୍ରଥମେ କାହାକୁ ଯିବାକୁ ହେବ?
ସାର୍ କହିଲେ ଆପଣ ତିନି ଜଣ ଯାକ ଏକା ସାଙ୍ଗରେ ଯାଇପାରିବେ।
ଠିକ୍ ଅଛି, ଚାଲ ଆମେ ଯିବା।
ସାର୍, କ'ଣ ଆମେ ଭିତରକୁ ଆସିପାରିବୁ?
ହଁ, ଆସନ୍ତୁ ଆସନ୍ତୁ, ବସନ୍ତୁ। କ'ଣ ନେବେ? କଫି, ଚାହା, ହର୍ଲିକ୍ସ?
ସାର୍, ଆମେ ଏଠାକୁ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଛୁ।
ଆରେ ତେବେ କ'ଣ ହେଲା, କଫି ପିଇ ପିଇ ମଧ୍ୟ ଇଣ୍ଟରଭ୍ୟୁ ହୋଇପାରିବ। କଫି ପିଇ ପିଇ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରି ଚାଲିବି ଆଉ ଆପଣ ଆନ୍ସର ଦେଇ ଚାଲିବେ। ତାର ଆଧାରରେ ମୁଁ ଆପଣଙ୍କୁ ମାର୍କସ ଦେବି। ସେଇ ମାର୍କସକୁ ଆମର ଚିଫ୍ ଏଡିଟରଙ୍କୁ ପଠାଇଦେବି। ଆପଣଙ୍କର ଫାଇନାଲ ସିଲେକ୍ସନ ସେ ହିଁ କରିବେ।
ଓ, ଏମିତି କଥା। ତାହେଲେ ସାର୍ ପଚାରନ୍ତୁ ପ୍ରଶ୍ନ, ଆମେ ଉତ୍ତର ଦେବୁ।
ସେହି ଦୁଇଟି ଜିନିଷ କ'ଣ ଯାହାକୁ ଆମେ ଏକା ସାଙ୍ଗେ ଖାଇପାରିବାନି?
ହଁ, ଆମ୍ବ ଆଉ ତାର ଟାଙ୍କୁଆ, ଆମେ ତାକୁ ଏକା ସାଙ୍ଗରେ ଖାଇପାରିବୁନି ସାର୍।
ରଙ୍ଗ ରଙ୍ଗ ରଙ୍ଗ। ଆମେ ଗୋଟେ ଆମ୍ବକୁ ପୁରା ଏକା ସାଙ୍ଗରେ ଖାଇପାରିବା।
ଓ ୟେସ୍ ସାର୍, ଠିକ୍ କହିଲେ ଆପଣ। ଇଏ ତ ମୁଁ ଭୁଲି ହିଁ ଯାଇଥିଲି। ଆପଣ କୁହନ୍ତୁ ସାର୍।
ଆପଣ ବହୁତ ଜଲ୍ଦି ହାର ମାନିଗଲେ। ଛେ ଛେ ଛେ, ତାହା ଡିନର ଆଉ ଲଞ୍ଚ, ଆମେ ତାକୁ ଏକା ସାଙ୍ଗରେ ଖାଇପାରିବାନି।
ଓ,
ଏବେ ଦ୍ୱିତୀୟ ପ୍ରଶ୍ନ, ଆଟଲିଷ୍ଟ ଏହାର ଆନ୍ସର ତ ଦେଇପାରିବ ନା?
ଠିକ୍ ଅଛି ସାର୍, ପଚାରନ୍ତୁ।
ଯଦି ଜଣେ ମଣିଷ 40 ଦିନ ପର୍ଯ୍ୟନ୍ତ ଶୋଇବନି ତେବେ ତାକୁ କ'ଣ ହବ?
ସାର୍, ସିଏ ତ ନିଶ୍ଚିତ ଭାବେ ମରି ହିଁ ଯିବ। କିଏ ମଧ୍ୟ 40 ଦିନ ପର୍ଯ୍ୟନ୍ତ ନ ଶୋଇ ବଞ୍ଚି ପାରିବନି ସାର୍।
ଆପଣଙ୍କୁ ବିଶ୍ୱାସ ଅଛି ଯେ ଏହା ହିଁ ଆପଣଙ୍କ ଉତ୍ତର?
ନିଶ୍ଚିତ ରୂପେ ଏହା ହିଁ ଆନ୍ସର।
ରଙ୍ଗ ରଙ୍ଗ ରଙ୍ଗ। ଯଦି ସେଇ ମଣିଷ ଦିନରେ ଶୋଇବନି ତେବେ ରାତିରେ ଶୋଇଯିବ ନା? କ'ଣ ଆପଣମାନେ ଦିନ ଆଉ ରାତି ଦୁଇ ବେଳା ଶୋଉଛନ୍ତି କି?
ସାର୍, ଏଇ ପ୍ରଶ୍ନ କିଛି ଅଦ୍ଭୁତ ଲାଗୁନି ସାର୍? ପ୍ରକୃତରେ ଏହାର ଜର୍ଣ୍ଣାଲିଜିମ୍ ସହିତ କ'ଣ ସମ୍ପର୍କ ଅଛି ସାର୍? ଆମେ ଦୁଇଟି ଯାକ ପ୍ରଶ୍ନର ଉତ୍ତର ଭୁଲ ଦେଇଛୁ ସାର୍।
ଯେ ପର୍ଯ୍ୟନ୍ତ ସଫଳତା ହାସଲ କରିନ ଚେଷ୍ଟା କରୁଥିବା ଉଚିତ। ଆପଣମାନେ ତ ଶୁଣିଥିବେ ନା, ବାରମ୍ବାର ଚେଷ୍ଟା କରନ୍ତୁ। ଏହା ହେଉଛି ଆପଣଙ୍କ ଆଗାମୀ ପ୍ରଶ୍ନ।
ହଁ ସାର୍।
ଏହା ଟିକେ ଅଧିକ ଇଣ୍ଟରେଷ୍ଟିଂ। ମୁଁ ଆପଣଙ୍କୁ ଦୁଇଟି କି ଦେବି, କିନ୍ତୁ ଆପଣ ସେଇ କି ଦ୍ୱାରା କୌଣସି ବି କବାଟ ଖୋଲି ପାରିବେନି। କ'ଣ ସେଇ ଜିନିଷଟି?
ସେଇ କି କୌଣସି ତାଲାର ହୋଇନଥିବ, ଏଥିପାଇଁ ତାହା ଖୋଲି ହେବନି ସାର୍। Simple sir.
ନାହିଁ ନାହିଁ ନାହିଁ, ସେହି କି ଆମକୁ ଏଇଠି ସେଇଠି କେଉଁଠି ବି ମିଳିଯାଉଛି। କୁହନ୍ତୁ ମତେ ସେହି କିଟି କେଉଁ ଜିନିଷ? କୁହନ୍ତୁ, ଜଲ୍ଦି କୁହନ୍ତୁ।
ସରି ସାର୍, ଆମେ ଏହାର ଉତ୍ତର ଜାଣିନୁ, ଆପଣ ହିଁ କହିଦିଅନ୍ତୁ ସାର୍।
ହା ହା ହା, ସେଇ ଦୁଇଟି କି ହେଲା, ପ୍ରଥମ ମଙ୍କି ଆଉ ଦ୍ୱିତୀୟଟି ଡଙ୍କି।
ସାର୍, ଏସବୁ କ'ଣ ସାର୍? ଆପଣ ଆମକୁ ଏହା କିପରି ପ୍ରଶ୍ନ କରୁଛନ୍ତି ସାର୍? ଆପଣ ଚାହୁଁଛନ୍ତି କ'ଣ ସାର୍?
କହିବା ମାନେ ଆପଣମାନେ ଏପରି ପିଲାଙ୍କ ପ୍ରଶ୍ନର ଉତ୍ତର ବି ଦେଇପାରୁନାହାନ୍ତି। ଆରେ ଶୁଣ ମୋ କଥା, ଆପଣମାନଙ୍କୁ ସିଲେକ୍ଟ ହେବାର ଅଛି କି ନାହିଁ? କ'ଣ ମୁଁ ଆଗାମୀ ପ୍ରଶ୍ନ ପଚାରିବି?
ହଁ ସାର୍, ପଚାରନ୍ତୁ। ଯଦି ଆମେ ଆନ୍ସର ଦେଇପାରିବୁନି ତେବେ ଆମେ ଘରକୁ ଚାଲିଯିବୁ, ଠିକ୍ ଅଛି ନା ସାର୍?
ନିଜର ସାହସ ହରାନ୍ତୁ ନାହିଁ। ଯଦି ଆପଣ ଉତ୍ତର ଦେଇ ମଧ୍ୟ ପାରିବେନି ତେବେ ବି ଆମର ଚିଫ୍ ଏଡିଟର ସହିତ ଭେଟି ପାରିବେ।
ଠିକ୍ ଅଛି ସାର୍, ପଚାରନ୍ତୁ କ'ଣ ଆଗାମୀ ପ୍ରଶ୍ନ?
ଇମାଜିନ୍ କର ଯେ ତମେ ଗୋଟେ ଗଭୀର ଗାତରେ ପଡ଼ିଛ ଆଉ ତମକୁ ପହଁରିବା ଆସୁନି, ଆଉ ସେଇଠି ପାଣି ବି ଭର୍ତ୍ତି ଅଛି। ସେଠାରୁ ବାହାରକୁ ବାହାରିବା ପାଇଁ ଅନ୍ୟ କୌଣସି ରାସ୍ତା ନାହିଁ, ଆଉ ତମେ ବୁଡ଼ି ଯାଉଛ। କୁହ ତମେ କ'ଣ କରିବ?
ମୁଁ ଅନ୍ୟ କାହାକୁ ସାହାଯ୍ୟ ମାଗିବି ସାର୍।
ମୁଁ ପହଁରିବା ପାଇଁ ଚେଷ୍ଟା କରିବି।
ମୁଁ କହିଲି ନା ତମକୁ ପହଁରିବା ବିଲକୁଲ ଆସୁନି।
ଜଣା ନାହିଁ ସାର୍, ଆପଣ ହିଁ କୁହନ୍ତୁ।
ଆରେ ଇମାଜିନ୍ କରିବା ବନ୍ଦ କରିଦିଅ, ସିମ୍ପଲ।
ସାର୍, ଆପଣ ଏପରି ହିଁ ପ୍ରଶ୍ନ ପଚାରୁଥିବେ ତେବେ ଆମେ ତାର ଉତ୍ତର ଦେଇପାରିବୁନି ସାର୍। ପ୍ଲିଜ୍ ଟିକେ ପ୍ରାକ୍ଟିକାଲ ପ୍ରଶ୍ନ ପଚାରନ୍ତୁ ନା ସାର୍।
ନାହିଁ, ଆପଣମାନଙ୍କ ଇଣ୍ଟରଭ୍ୟୁ ଶେଷ ହେଇଗଲା। ଆପଣମାନେ ବାହାରେ ଅପେକ୍ଷା କରନ୍ତୁ, ଆମର ଷ୍ଟାଫ ଆସିକି ଆପଣଙ୍କୁ ସିଲେକ୍ସନ ବିଷୟରେ କହିବେ।
ଠିକ୍ ଅଛି ସାର୍।
ମୁଁ ଡିମ୍ପିକୁ ଫୋନ୍ କରିଥିଲି, କିନ୍ତୁ ସେ ତ ଫୋନ୍ ଉଠାଇଲାନି। ସେ ନିଶ୍ଚୟ କୌଣସି ନ୍ୟୁଜ୍ ଆଟେଣ୍ଡ କରିବାରେ ବ୍ୟସ୍ତ ଥିବ, ପରେ ଦେଖି କଲ୍ କରିବ।
କିନ୍ତୁ ମତେ ଲାଗୁନି ଯେ ଆମର ସିଲେକ୍ସନ ହେଇପାରିବ। ଯଦି ଡିମ୍ପି ଏଇଠି ଥାନ୍ତେ ନା, ତେବେ ଆମେ ତାଙ୍କୁ କହିଥାନ୍ତେ ଯେ ଡାଇରେକ୍ଟ ଚିଫ୍ ଏଡିଟର ସହିତ କଥା ହେବାକୁ। ଏହି ଲୋକଟା ନା ମତେ ଟିକେ ପାଗଳ ଭଳି ଲାଗୁଛି।
ଏଇଠି ୱେଟ୍ କରିବା ବେକାର ହେବ, ଚାଲ ଏବେ ଯିବା। ରହିଯାଅ ବବିତା, ଏପର୍ଯ୍ୟନ୍ତ ଆସିଗଲେ ତେବେ ଆମେ ଚିଫ୍ ଏଡିଟର ସହିତ କଥା ହେଇଯିବା। ଯଦି ସେ ପର୍ଯ୍ୟନ୍ତ ଡିମ୍ପି ଆସିଯିବ ତେବେ ସେ ଆମ ପାଇଁ କଥା ହେବ। କଂଗ୍ରାଚୁଲେସନ, ଆପଣ ତିନି ଜଣ ସିଲେକ୍ଟ ହେଇଗଲେ।
ଆମେ ସିଲେକ୍ଟ କିପରି ହେଇଗଲୁ? ଆମେ ତ ଗୋଟିଏ ବି ପ୍ରଶ୍ନର ଠିକ ଉତ୍ତର ଦେଇନଥିଲୁ।
କିନ୍ତୁ ଆପଣ ସିଲେକ୍ଟ ହେଇଯାଇଛନ୍ତି। Sunil, you are selected as a cameraman. Babita, ଆପଣ ଆଡଭର୍ଟାଇଜମେଣ୍ଟ ମ୍ୟାନେଜର ପାଇଁ, ଆଉ ଇଶିକା, ଆପଣ ଡିଜିଟାଲ କ୍ରିଏଟର ପାଇଁ। ୱାହ, ମତେ ତ ବିଶ୍ୱାସ ହେଉନାହିଁ। ଆଚ୍ଛା, ଡିମ୍ପି କେଉଁଠି ଅଛି? ସେ ତ ବାହାରକୁ ଯାଇଛନ୍ତି, କିଛି ସମୟ ପରେ ଆସିବେ। ଆପଣମାନେ ଅପେକ୍ଷା କରିପାରିବେ। ଚିଫ୍ ଏଡିଟର ଏବେ ଡକେଇଛନ୍ତି, ଆପଣମାନେ ଭିତରକୁ ଯାଆନ୍ତୁ।
ଠିକ ଅଛି।
ବାह, କଣ ଥିଲା ଏସବୁ? ମତେ ତ ବିଶ୍ୱାସ ହେଉନାହିଁ। ଇଣ୍ଟରଭ୍ୟୁ ତ କେବଳ ଗୋଟିଏ ଫର୍ମାଲିଟି ଥିଲା। ମତେ ଲାଗୁଛି ବୋଧହୁଏ ଡିମ୍ପି ଚିଫ୍ ଏଡିଟର ସହିତ କଥା ହେଇଥିବ, ଏଥିପାଇଁ ଆମର ଇଣ୍ଟରଭ୍ୟୁ କେବଳ ଫର୍ମାଲିଟି ପାଇଁ ନିଆଗଲା। ଚାଲନ୍ତୁ, ଚିଫ୍ ଏଡିଟର ଆପଣମାନଙ୍କୁ ଡାକୁଛନ୍ତି। ଠିକ ଅଛି। ଆରେ ଡିମ୍ପି, ତୁ ହେଲୁ ଚିଫ୍ ଏଡିଟର?
ମ୍ୟାଡାମ, ଆପଣ ଏଇଠି କଣ କରୁଛନ୍ତି? ଆଜି ତ ଝଟକା ଉପରେ ଝଟକା ଲାଗୁଛି।
ଓହୋ, ଏବେ ମୁଁ ସବୁ ବୁଝିପାରିଲି। ଆମର ଇଣ୍ଟରଭ୍ୟୁ ତ କେବଳ ଏକ ଡ୍ରାମା ଥିଲା, ସତ ନା? ଆସ ବସ ତମେ ମାନେ, ନିଜ ମୁଣ୍ଡ ଉପରେ ଏତେ ଚାପ ପକାଅନି। ହଁ, ମୁଁ ହିଁ ଏମପିଟିଭିର ଚିଫ୍ ଏଡିଟର, ଆଉ ଏବେ ଏଇ ଚ୍ୟାନେଲ ମୋର କଣ୍ଟ୍ରୋଲରେ ଅଛି।
କିନ୍ତୁ ରାଜେନ୍ଦ୍ରର କଣ ହେଲା?
ଏବେ ସିଏ ମଧ୍ୟ ମୋର ଅଣ୍ଡରରେ ଅଛି। ବାह, ଏସବୁ କେମିତି ହେଲା ଡିମ୍ପି? ଏମିତି ଲାଗୁଛି ଯେପରି ରାତାରାତି ସବୁ କିଛି ବଦଳିଗଲା। ଯଦି ଆମେ କିଛି ଭଲ କରୁଛେ ତେବେ ଆମ ସହିତ ମଧ୍ୟ ଭଲ ହିଁ ହେବ, ଏ କଥା ପ୍ରମାଣ ହୋଇଗଲା, ସତ ନା? ଏଥିପାଇଁ ଏସବୁ ହେଲା। ଶେଷରେ ଆମର ଜୀବନ ବଦଳି ହିଁ ଗଲା। କିନ୍ତୁ ତୁ ଏସବୁ ଫୋନରେ କହିପାରିଥାନ୍ତୁ ନା? ଆମକୁ ଏପରି ଭାବେ ହଇରାଣ କାହିଁକି କଲୁ ତୁ? ଆରେ, ତମମାନଙ୍କୁ ସରପ୍ରାଇଜ ଦେବା ପାଇଁ ମୁଁ ଏମିତି କଲି। ସେମିତି ବି ତମମାନଙ୍କର ଇଣ୍ଟରଭ୍ୟୁ ନେବାର ଆବଶ୍ୟକତା ନଥିଲା, କିନ୍ତୁ ମୁଁ ତମମାନଙ୍କ ସହିତ ଏକ ମସ୍ତି କଲି, ଆମର ସବ୍ ଏଡିଟରଙ୍କ ସହିତ ମିଶି। ମତେ ତୋ ପାଇଁ ବହୁତ ଖୁସି ଲାଗୁଛି ଡିମ୍ପି। ଓ, କିନ୍ତୁ ଏବେ ଆମେ ଆମର ମୋବାଇଲ କ୍ୟାଣ୍ଟିନକୁ କଣ କରିବା? ଯାହା ବି ହୋଇଯାଉ, ଆମେ କେତେ ବି ଧନୀ ହୋଇଯାଉ ନା କାହିଁକି, କିନ୍ତୁ ଆମେ ଆମର ମୋବାଇଲ କ୍ୟାଣ୍ଟିନକୁ କେବେ ମଧ୍ୟ ବନ୍ଦ କରିବାନି, ସତ କଥା ନା? କିନ୍ତୁ ଆମେ ଯଦି ଏଇଠି ଫୁଲ ଟାଇମ କାମ କରିବା ତେବେ ସେଇଠି କିଏ କରିବ? କିପରି ଚାଲିବ ଆମର ମୋବାଇଲ କ୍ୟାଣ୍ଟିନ? ଚିନ୍ତା କରେନି, ସେ ସବୁ ତ ଶିଲା ସମ୍ଭାଳି ନେବ। ମୁଁ ତା ସହିତ ପ୍ରଥମରୁ ହିଁ କଥା ହେଇସାରିଛି। ଶିଲାର ନେଟୱାର୍କିଂ କମ୍ପାନୀ କାରଣରୁ ବହୁତ ଲସ୍ ହୋଇଗଲା, ଆଉ ସେ କାମ ବି ଖୋଜୁଛି। ଆଉ ଏମିତି ବି ସେ କୁକିଂରେ ଏକ୍ସପର୍ଟ, ଆଉ ସେ ଖୁସି ଖୁସି ରାଜି ବି ହେଇଯିବ। ଆଉ ଆମ ପାଖରେ ଯଦି ଟାଇମ ବଞ୍ଚିବ ତେବେ ଆମେ ବି ମୋବାଇଲ କ୍ୟାଣ୍ଟିନକୁ ଯିବା। ଠିକ କଥା କହିଲେ ଡିମ୍ପି। ଏବେ କଣ କରିବାର ଅଛି କହ ଆମକୁ? ହଁ, ଏବେ କହୁଛି।
ହ୍ୟାଲୋ ଡିମ୍ପି ମ୍ୟାଡାମ, ଆପଣ କେଉଁଠି?
ମୁଁ ଏବେ କେବିନରେ ଅଛି। କୁହନ୍ତୁ କଣ କାମ ଅଛି?
ମୁଁ ଜଣେ ଏପରି ଲୋକର ସମ୍ପର୍କରେ ଅଛି ଯାହାର ଆଡଭର୍ଟାଇଜମେଣ୍ଟ ପାଖାପାଖି କୋଟିଏ ଟଙ୍କାର।
ଭେରି ଗୁଡ୍, ଆମର ଆଡଭର୍ଟାଇଜମେଣ୍ଟ ମ୍ୟାନେଜରଙ୍କୁ ଇନଫର୍ମ କରିଦିଅନ୍ତୁ।
ରୁହନ୍ତୁ ରୁହନ୍ତୁ, ସେମାନେ ସେଇ ଆଡଭର୍ଟାଇଜମେଣ୍ଟ ସହିତ କିଛି ଅଫର ମାଗୁଛନ୍ତି।
ଅଫକୋର୍ସ, ନିଶ୍ଚିତ ରୂପେ ସେମାନେ କିଛି ନା କିଛି ଅଫର ତ ନିଶ୍ଚୟ ମାଗିବେ। କୁହନ୍ତୁ କଣ ତାହା?
ଏହା ଏକ ବଡ଼ ବଜେଟର ଆଡଭର୍ଟାଇଜମେଣ୍ଟ ନା ଡିମ୍ପି ମ୍ୟାଡାମ, ତେଣୁ ଏଥିପାଇଁ ସେମାନେ କିଛି ପ୍ରୋଗ୍ରାମ କଣ୍ଡକ୍ଟ କରିବାକୁ ଚାହୁଁଛନ୍ତି। ସେମାନେ ଅଧିକରୁ ଅଧିକ ପଇସା ଦେଇପାରିବେ ମ୍ୟାଡାମ।
ଆମେମାନେ ପ୍ରୋଗ୍ରାମ ନିଶ୍ଚୟ କରିବୁ, କିନ୍ତୁ ତା ପୂର୍ବରୁ ସେଇ କମ୍ପାନୀର ପ୍ରୋଫାଇଲ ମୋତେ ଦିଅନ୍ତୁ। ତାକୁ ପ୍ରଥମେ ମୁଁ ଭେରିଫାଇ କରିବି।
ଏହା ବହୁତ କନଫିଡେନ୍ସିଆଲ ଡିମ୍ପି ମ୍ୟାଡାମ, ଆମେ ଏହି କଥା ଫୋନରେ କହିପାରିବୁନି। ତେଣୁ ଆପଣ ମୋ କେବିନକୁ ଆସନ୍ତୁ, ଆମେ କଥା ହେବା।
ମିଷ୍ଟର ରାଜେନ୍ଦ୍ର, ମୁହଁ ସମ୍ଭାଳି କଥା କୁହନ୍ତୁ। ମୋର ପରମିଶନ ନେଇ ମୋର କେବିନକୁ ଆସନ୍ତୁ, ଆଉ ନିଜର ଚାଲାକି ଏଠି ଦେଖାନ୍ତୁ ନାହିଁ, ଠିକ ଅଛି?
ସରି ମ୍ୟାଡାମ, ମୁଁ ଆସୁଛି ଆପଣଙ୍କ କେବିନକୁ।
ଠିକ ଅଛି।